ତ ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଥିବ ଯେ ଭାଇ ତାଙ୍କୁ ଶାଢ଼ୀ କ'ଣ ପାଇଁ କମରେ ଦେଲେ ଆଉ ଭିଡ଼ିଓ କରିବାର ମାନେ। ଶାଢ଼ୀ କେତେ ଟଙ୍କା ନେବ, ଗୋଟେ ନା ଦିଟା? ଗୋଟେ। କୋଉଟା ଏଇଟା?
ଗୋଟେ ନେବ। ଏ ବର୍ଷ ଆସିବ ନା କହିବୁ?
300 ଟଙ୍କା ନେଇଛି ହେଲା, 100 ଟଙ୍କା ତମ ପାଇଁ କାଟିଦେବି। ଖୁସି? ଆମେ ନୁହେଁ, ଏଇ ଶାଢ଼ୀ ଆମେ 400 ଟଙ୍କା ପରେ ବିକୁଛୁ, ବୁଝିପାରିଲେ? କିନ୍ତୁ ଆମେ କାହାକୁ କ'ଣ ରେଟ୍ ବିକିବା କଥା, ବୁଝିପାରିଲେ? କାହା କତୁ 10 ଟଙ୍କା ଆସେ, କାହା କତୁ ଯାଏ।
ତମକୁ 400 ଟଙ୍କା ଫାଇନାଲ କରି କାହିଁ 300 ଟଙ୍କା ରଖିଲି? 100 ଟଙ୍କା କାହିଁ ଛାଡ଼ିଦେଲି?
450 କହିଦିନି, ତମେ ତ ଦେଇଥିଲ 400 ଟଙ୍କା।
400 ଟଙ୍କା ଦେଇଥିଲ ନା।
ଆମେ 300 ଟଙ୍କା କାହିଁ ରଖିଲୁ?
ମୋ ପଇସା।
ଆପଣ ଏତେ ଦୂରରୁ ଆସିକି ଏଠି ରହିକି କାମ କରୁଛନ୍ତି ଆଉ। ଆଜ୍ଞା।
ବେଳେ ଆସିପାରିବେ।
ତ ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଥିବ ଯେ ଭାଇ ତାଙ୍କୁ ଶାଢ଼ୀ କ'ଣ ପାଇଁ କମରେ ଦେଲେ ଆଉ ଭିଡ଼ିଓ କରିବାର ମାନେ। ତ ଏମିତି ବହୁତ ଜଣ ଦୋକାନୀ ଅଛନ୍ତି, ମୁଁ ଫିଲ୍ କରିଛି, ସାଧାରଣ ଲୋକମାନଙ୍କଠୁ ଅଧିକା ପଇସା ନିଅନ୍ତି ଆଉ ଯେଉଁମାନେ ଶିକ୍ଷିତ ଏଜୁକେଟେଡ୍ ଲୋକ ତାଙ୍କ ପାଖରୁ ଟିକେ କମ୍ ରେଟ୍ ନିଅନ୍ତି। ପ୍ରକୃତରେ ଏମାନେ ନୀତି ଖଟିଲେ ଖାଆନ୍ତି ଆଉ ପ୍ରତ୍ୟେକ ଦିନ କାମ କରିକି ତାଙ୍କ ଯୋଗାଣ ମେଣ୍ଟାନ୍ତି, କିନ୍ତୁ ସେଇଭଳି ଲୋକମାନଙ୍କ ପାଖରୁ ସମସ୍ତେ ଠକି ଦିଅନ୍ତି। ତ ଦୟାକରି ସେମିତି କରନ୍ତୁ ନାହିଁ। କେଉଁଠି କଲେ କମ୍ ପଇସା ନେଲେ ଧର୍ମ ହେବ ଆଉ ସେଇ ପଇସାଟା ଆପଣଙ୍କ ଅଲଗା ଜାଗାରେ ନିଶ୍ଚୟ ଫଳିବ, ତ ସେଇଟା ବି ଟିକେ ଚିନ୍ତା କରିବେ। ଓକେ, ଆଉ ବେଶୀ କିଛି କହିବିନି। ତ ଚାଲନ୍ତୁ ଯିବା ଏବେ ଟିଫିନ୍ କରିବା।
ତିନୋଟି ନୁହେଁ, ଚାରୋଟି ଏଲଇଡି ଲାଇଟ୍ ମାତ୍ର 100 ଟଙ୍କାରେ ଦିଆଯାଉଛି।
ଆସି ମାର୍କେଟ ପହଞ୍ଚିଗଲୁ। ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ପରିବା କିଣା ଚାଲିଛି। କେତେ ହେଲା? କେତେ କିଲୋ ଆଣିବ? ଆଁ? 5 କିଲୋ। ବର୍ତ୍ତମାନ ଆସିଗଲା ଫ୍ରେଶ୍ ଫ୍ରେଶ୍ ତାଜା ତାଜା ପରିବା। ଏବେ ହବ ଏଇଠି ରୋଷେଇ। ଦେଖନ୍ତୁ, ଇଏ ଯୋଉ କଲରା ଆସିଛି ପୁରା ମାନେ ଏତେ ବଡ ବଡ କଲରା ଯେ କାଟୁ କାଟୁ ଜଣେ ବିରକ୍ତ ହେଇଯିବ। କିନ୍ତୁ ଯେତେ ଛୋଟ କଲରା ସେତେ ପିତା ଆଉ ଦେହ ପାଇଁ ଭଲ। ଏଇଟା କୁହନ୍ତି ଠୁସି କଲରା, ସବୁଠୁ ଛୋଟ। ଆଉ ଆସିଲା ପୁରା ମାନେ ଫ୍ରେଶ ପରିବା, ବାଡ଼ି ପରିବା ସବୁ, ବାଇଗଣ, କାହିଁକିନା ବର୍ତ୍ତମାନ ଆମ ବାଡ଼ିରେ ଟିକେ କମ ଫଳୁଛି, ସେଥିପାଇଁ କିଣିବାକୁ ପଡୁଛି ସବୁ। ଆଉ ହେଇନାହିଁ, ଗଛ ସବୁ ଲାଗିଛି। ଇଏ ହଉଛି ଆମର କୁନ୍ଦୁଡ଼ି।
ଆଉ ନେକ୍ସଟ ଟାଇମ୍ ନବନି, ଯାହା ସେ ଥରେ।
ପୋଟଳ, ଭେଣ୍ଡି।
ହଁ।
କୁସିମା, ଚଗଲା ହଉଛ ପୁଣି? ମାଙ୍କଡ଼, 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 ନେଇଯ ନେଇଯ, ଖୁସିମାକୁ ନେଇଯ। ଆଇଲା ଆଇଲା ଆଇଲା।
କିଏ ରେ? ମାମା କାଇ? ଏଇ।
କୁସୁମା, କଣ କରୁଛ? ଖାଉଛ? ହାମ୍ କରୁଛ? କୁସୁମା ବର୍ତ୍ତମାନ ହାମ୍ କରୁଛନ୍ତି, ତାଙ୍କ ମାମା ତାଙ୍କୁ ହାମ୍ କରିଦଉଛନ୍ତି। କଣ ହାମ୍ କରୁଛ ଧନ? କଣ ହାମ୍ କରୁଛ? ତ ଫାଇନାଲି ସମସ୍ତଙ୍କ ମନରେ କ୍ୱେଶ୍ଚନ୍ ଯେ ରୂପା ମୋଟା ହେଇଗଲାଣି, ସେଥିପାଇଁ ରୂପା ମ୍ୟାଡ଼ାମ ବର୍ତ୍ତମାନ ପତଳା ହେବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଆଉ ଖୁସିମା ମଧ୍ୟ ତାଙ୍କ ମାମାଙ୍କୁ ରନିଂ ଶିଖାଉଛନ୍ତି।
କମେଇ ଦେବି, କମେଇ ଦେବି।
ରୂପା, ପଛକୁ ଯିବନି, ଗୋଡ଼ ନାଗିଯିବ ଏଠି।
ନା ନା, ଗୋଡ଼ ଦେବନି।
ଆୟା ଆୟା ଆୟା। କଣ?
ନା ନା, ଉଠ ଉଠ, ନା ନା।
ବର୍ତ୍ତମାନ ରନିଂ କରୁଛନ୍ତି ସ୍ଲିମ୍ ହେବା ପାଇଁ, କାହିଁକି ନା ରଜ ପାଇଁ ଆସୁଛି ଏକ ସ୍ପେଶାଲ ଗୀତ, ସେଥିପାଇଁ ସେ ସ୍ଲିମ୍ ହେବା ପାଇଁ ବହୁତ ଚେଷ୍ଟାରେ ଲାଗି ପଡ଼ିଛନ୍ତି। ଆଉ ସେ କହୁଛନ୍ତି 10 କେଜି ୱେଟ୍ କମେଇବେ 10 ଦିନ ଭିତରେ।
ସେଥିପାଇଁ ସବୁ ପ୍ରକାର ପ୍ରୟାସ ଚାଲିଛି ସ୍ଲିମ୍ ହେବା ପାଇଁ। ସେଥିପାଇଁ ସକାଳୁ ସନ୍ଧ୍ୟାରେ ପୁରା ରନିଂ ଚାଲିଛି। ଓକେ, ମୁଁ ଯାଉଛି ଠାକୁର ପୂଜା କରିବି ବର୍ତ୍ତମାନ। ହୁଁ। ଆଉଛି। ଆକ୍ଚୁଆଲି ହଁ, ମାଙ୍କର ପୁରା ଦୃଷ୍ଟି ରହିଛି ଖୁସି ମାଙ୍କ ଉପରେ, କାହିଁକିନା ଖୁସି ମାଙ୍କର ବଡ଼ ବଡ଼ ଦିଟା ମାନେ ଆକ୍ସିଡେଣ୍ଟ ହେଇଛି। ଏଇଠି ଦେଖନ୍ତୁ, ତାଙ୍କ ଗୋଡ଼ ପୁରା ଛିଡ଼ି ଯାଇଛି। ଖୁସି ମା ସେଦିନ କାନ୍ଦିଲେ ହଉଛି ରୁମ୍ ଭିତରେ, କେହି ନଥିଲେ ଘରେ। ମୁଁ ହଠାତ୍ ଯାଇ ମୁଁ କହିଲି, କ'ଣ ପାଇଁ କାନ୍ଦିଲେ? ମୁଁ କବାଟଟା ପୁରା ଜୋର ପେଲିଦେଲି। ଖୁସି ମା ସେ ପଛରେ ହିଁ ଠିଆ ହେଇଥିଲେ। ପୁରା କବାଟ ଗଳିଗଲା, ତାଙ୍କ ଗୋଡ଼ ଏଇଠି ଫ୍ରାକ୍ଚର ହେଇଗଲା। କିନ୍ତୁ ଏତେ ଜୋର ମୋ ହିସାବରେ ଜୋଲମରେ ପେଲିଥିଲି, ସେ କିନ୍ତୁ ପଡ଼ିଗଲେ, ତାଙ୍କର କିଛି ହେଲାନି, ଖାଲି ଜଷ୍ଟ ହାଲକା ଫ୍ରାକ୍ଚର ହେଇଛି। ସେଥିପାଇଁ ମାଙ୍କର ସବୁ ଦୃଷ୍ଟି ରହିଛି ବୋଲି ମାନେ ଏତେ ଜୋର ମୁଁ ପେଲିଲା ପରେ ବି ତାଙ୍କର କିଛି ହେଲା ନାହିଁ ନା କ'ଣ? ସେଇଆ ନା? ହଁ, ମା ଗୋଟେ ଆପା ଦେଇଦେଲ। ମା ଅନେଇ, ମା ଅନେଇ। ଆଉ ଥରେ। ବାଃ। ତ ପ୍ରକୃତରେ ରାନୁ ବର୍ତ୍ତମାନ ପ୍ୟାଣ୍ଟ ନେବେ ଧୋଇବା ନା ଧୋଇବା ପାଇଁ, ସିଲେଇ କରିବା ପାଇଁ। ମୋର ଫାଟି ଯାଇଥିଲା। ରାନୁକୁ ବର୍ତ୍ତମାନ ମୁଁ କହିଦେଲି ଯେ ଏଇ ପ୍ୟାଣ୍ଟଟା ମୁଁ 8 ଦିନ ହେଲା ପିନ୍ଧିଥିଲି, ଆଉ ରାନୁ ନଉନାହାନ୍ତି କଣ ପାଇଁ? ମୁଁ 8 ଦିନ ହେଲା ପିନ୍ଧିନି, କଣ ତମେ ଲଣ୍ଡ୍ରିରେ ଦେଇକି ସିଲେଇ କରିକି ଦବ? ଦେଖ ରାନୁ, ନେଇକି ଯା, ଏଟା ହଉଛି ସିଲେଇ କରିକି ଦବୁ।
ସିଲେଇ କରିପାରିବିନି।
ନା, ମୋ କଥା ଶୁଣୁ ଗୋଟେ। କଣ ଆଉ ଗୋଟେ କ୍ୟାସ୍ ତମେ ଏତେ? ହଉ, ପଇସା 5 ଟଙ୍କା ଅଧିକା ନବୁ। ନା, ହଉ, ଠିକ ଅଛି, ମୋ କଥା ଶୁଣ। ଯେହେତୁ ବର୍ତ୍ତମାନ ବର୍ଷା ଦିନ, ବର୍ତ୍ତମାନ ଧୋଇଲା ବେଳକୁ ଶୁଖୁ ନାହିଁ, ଆଡଜଷ୍ଟ କରିଦେଇଥା।
ମୁଁ ସିଲେଇ କରିବି, ତୁ ନେଇଯା, ନେଇଯା।
ରୂପା, ଏ ଦେଖନି ରାନୁ, ଦେଖ ଟିକେ। ଆଁ, ଦେଖୁନ।
କ୍ୟାମେରା ମୁଁ ଯିମି। କାହିଁକି ଆସିଥିଲି? କାହିଁକି ରାମି ତ ତାଙ୍କ ସାଙ୍ଗରେ ଯା ପଳା ପଳା। ରାନୁ, ମୁଁ ଧରିଛି।
ମୁଁ ଗ୍ୟାଟ କଥା ଜଗିଛି। କଣ ହେଇଛି ଜାଣିଛ ନା? ମୁଁ ରାନୁ କହିଲି ପ୍ୟାଣ୍ଟ ଟିକେ ସିଲେଇ କରିଦିଅ। ରାନୁ ନେଉଥିଲା। ମୁଁ ନା, ମୁଁ ତା କହିଲି ନେଇଯା ଟିକେ ନା, ମୁଁ କହିଲି ନେ ସିଲେଇ କରିଦିଅ। ମୁଁ ତାକୁ କହିଲି, 8 ଦିନ ହେଲା ପ୍ୟାଣ୍ଟଟା ଧୋଇ ନାହିଁ, ନେଇଯା ସିଲେଇ କରିଦିଅ। ସେଇଠୁ ନଉନାହିଁ।
ଧୋଇବା ପାଇଁ ତ ରହିଛି।
ମୁଁ କହିଲି ଲଣ୍ଡ୍ରିରେ ଧୋଇ।
ଯା ପଳା।
ରାନୁ ଦିଦି। ରାନୁ ତମେ ଲୋ ରାନୁ କହୁଛି କପଡ଼ା ଗଲା କରି ପଛରୁ। ରାନୁ ଦେ, କଥା ଦେ, 5 ଟଙ୍କା ଅଧିକା ନେବୁ। 15 ଦିନ ହେଲା ଧୁଆଇନି, ସେଇଟା ବି ଦିଅ, ସେଇଟା ଦିଅ। ଖୁସିମା ବର୍ତ୍ତମାନ ଖାଉଛନ୍ତି ଚକଲ, ତାଙ୍କ ମା ସିଏ। ଖୁସିମା ମା।
ଚକୋଲେଟ ଦିଆଯିବନି ଆଉ, ଆଜିକ ତୁ ଲାଷ୍ଟ। ନା, ଆଉ ଅଣା ଯିବନି।
କ ନା, ବାବା ଆଣିଏ।
ଦାନ୍ତ ପୋକ ଖାଇଯିବ।
କ ବାବା ଆଣିଏ।
ଦାନ୍ତ ପୋକ ଖାଇଯିବ।
କ ନା।
କଣ ଚକୋଲେଟ ଗୁଡା?
ହେଲା ଲିଚିଲ। କ ବାବା ଆଣିଏ।
ନା, ଆଉ ଆଣିବେନି।
କ ତମେ ସିନା ମୋ ବାବାକୁ ଦେଇନ।
ବାବାକୁ ଦେଇନି ବୋଲି ତା ଦାନ୍ତ ଦିଟା ଅଛି। ଅନାନି, ତମର ସବୁ ଖସି ପଡିବ ଦାନ୍ତ, ଉପୁଡା ଯିବ ଡାକ୍ତରଖାନାର। ହଁ, ଷଣ୍ଡୁଆ ସିନା ଗେଟ୍ ଅଣାଯିବ।
କ ନା, ମୋ ବାବା ନୂଆ ଦାନ୍ତ ଲଗେଇଦେବେ। କ ବାବା ନୂଆ ଦାନ୍ତ ଲଗେଇଦେବେ।
ମୋ ବାବା ଆଣିଥିଲେ ନା ଚକୋଲେଟ, ମୁଁ ଖାଇବି।
ମୋ ବୋଉ ଲୋ ପଡିଯିବ।
ଦେଖିଆ କେତେ କଚା।
ଦେଖିଆ ଖୁସି ମାଙ୍କର କେତେ ରାଗ।
ଦେଖିଆ କେତେ କଚା ଅଛି ଦେଖିଆ। ଏବେ ତୁମେ ଖାଇଛ? ତୁମେ ଖାଇଛ ଦେଖିଆ। ତୁମେ ଖାଇଛ ନା? ମୋ ବାବା ଆଣିଥିଲା ଚକୋଲେଟ, ମୁଁ ଖାଇବିନି ନା।
ହଉ, ତମେ ମା, ତମେ କହିଦିଅ ମା କେମିତି ଚାଲେ କହିଦେ ନା, ଦେମୁ ଚକୋଲେଟ। କହିଦିଅନି ମା କେମିତି ଚାଲେ, କହିଦେ ନା, ଆଉ ଚକୋଲେଟ ଦେମି ଅଛି। କେମିତି ଚାଲେ ମା? କେମିତି? ଏଇପଟେ, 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 ଏଇ ରକମ ମା ଚାଲେ ନହେଲେ। କୋଉ ମା ହେଲ? କୋଉ ମା? ଆଁ, କୋଉ ମା? ଏଇ ଶାଶୁ ମା ବୋଉ।
ତୋ ଶାଶୁ ବୋଉ, ତୋ ଶାଶୁ।
କଣ କରିବି?
ପ୍ରକୃତରେ ଆପଣମାନଙ୍କ ମନରେ ବହୁତ ପ୍ରଶ୍ନ ଥିବ, ରାନୁ କିଏ? ଆଉ ରାନୁ ହେଉଛନ୍ତି ଜଣେ ଭଦ୍ର, ନମ୍ର, ଅତି ସରଳ, ନିରୀହ ସ୍ୱଭାବର ମଣିଷ ହେବାକୁ ଚେଷ୍ଟା କରୁଥିବା ଜଣେ ମଣିଷ। କିନ୍ତୁ ସେ ଚେଷ୍ଟା କରୁଛନ୍ତି ଶାନ୍ତ ସରଳ ହେବା ପାଇଁ, କିନ୍ତୁ ହେଇପାରୁନାହାନ୍ତି। ଭଦ୍ର ନମ୍ର ହେବା ପାଇଁ ଚେଷ୍ଟା କରୁଛନ୍ତି, ହେଇପାରୁନାହାନ୍ତି। ସେଇଟା ତାଙ୍କ ମନରେ ଦୁଃଖ। ତ ଚାଲନ୍ତୁ, ସେ ବିଷୟରେ ରାନୁକୁ ପଚାରିବା, କ'ଣ ପାଇଁ ସେ ଏମିତି ହେଇପାରୁନାହାନ୍ତି, ତାଙ୍କ ମନରେ କ'ଣ ପ୍ରତିକ୍ରିୟା ରହିଛି। ତ ଆଉ ରାନୁ ଦିଦି, ପ୍ରକୃତରେ ଆପଣ କ'ଣ ପାଇଁ ମାନେ ହଠାତ୍ ରାଗି ଯାଆନ୍ତି, ହଠାତ୍ ଏମିତି ରାଗି କିଛି ଭୁଲ କରି ଆସନ୍ତି, ଏମିତି ଘରେ ଡେକ୍ସି, ଥାଳି, ପ୍ଲେଟ୍ ଯାହା ପାଆନ୍ତି ଛାଟି ଦିଅନ୍ତି, କ'ଣ ପାଇଁ ଏମିତି ରହିଛି? ଧର ଆଗାମୀ ଦିନରେ ଆପଣଙ୍କର ବିବାହ ବିବାହ ହେଲା ପରେ ଆପଣ ଯଦି ଏମିତି କରିବେ, ତାହେଲେ ଥାଳି କଂସା ସବୁ ଉଡ଼ିବ।
ଆଗାମୀ ବି ହବନି। ଶାଶୁ ଶ୍ୱଶୁର ଖାଇବେ?
ଶାଶୁ ଶ୍ୱଶୁର କୋଉଥିରେ ଖାଇବେ, ସେ ବିଷୟରେ ଆପଣ କଣ ପ୍ରତିକ୍ରିୟା ରଖିବେ? ନା ଆପଣ ନା, ନା।
ପ୍ରେସ୍ ପତ୍ର ଅଭାବନା ପତ୍ର।
ଠିକ ଅଛି।
ଆଗରୁ ଯୋଉମାନେ ଥାଳି ମାଳି ନଥିଲା, ସେତେବେଳେ ଲୋକ ପତ୍ରରେ ଆଡଜଷ୍ଟ କରିଥିଲା ନା, ସେଇ ସିଚୁଏସନ ଏବେ ଆସୁଛି।
ଠିକ ଅଛି। ତାହେଲେ ରାନୁଙ୍କର କହିବା କଥା ଯେ ସେ ଯୋଉଠିକି ବାହା ହେଇକି ଯିବେ, ସେଠି ଆଉ ଥାଳି ପ୍ଲେଟ ଚଳିବ, କେବଳ କଦଳୀ ପତ୍ର, ପ୍ରେସ୍ ପତ୍ର ଚଳିବ।
ଭଗବାନ ଶାନ୍ତି ହେବେ, ମୁଁ ସେ କରିବା ଦ୍ୱାରା ଭଗବାନ ଶାନ୍ତି ହେବେ।
ହଁ, ସେଇ କଚଟା କାହିଁକି ନା ଜମା ହେଇ ବାହାରେ ଅଳିଆ ହବ, ତ ସେଥିପାଇଁ ଭଗବାନ ନିହାତି ସନ୍ତୁଷ୍ଟ ହେବେ। ଆପଣ କହିବାଟା ସ୍ୱାଭାବିକ। ଠିକ ଅଛି ମ୍ୟାଡାମ, ମୋର ଆଉ ଗୋଟେ କଥା ଥିଲା ଯେ ଆପଣଙ୍କର ପ୍ରକୃତରେ ଆପଣ ବର୍ତ୍ତମାନ ମାସିକ କେତେ ଭଳି ଆୟ କରୁଛନ୍ତି ଟ୍ରେଲର?
ଟେଲରଟା ମୋର ସବୁବେଳେ ଇନକମ୍ ନୁହଁ, ମୋ ଇଚ୍ଛା ଅନୁଯାୟୀ।
ଆଉ ଆପଣଙ୍କର ପାଖାପାଖି ବର୍ତ୍ତମାନ ମାସିକ ଇନକମ୍ କ'ଣ ଅଛି? ମାନେ ଯେମିତିକି ଆପଣଙ୍କର ରହିଛି ପିଲା ଟ୍ୟୁସନ, ବାଣିଜ୍ୟ ବ୍ୟବସାୟ ଚାଲିଛି, ତାପରେ ଆପଣ ଟେଲର ବିଜନେସ୍, ତାପରେ କଟାକଟି, କପଡ଼ା କାଟି କୁଟିକି ବିକି ଦଉଛନ୍ତି ଆପଣ। କାଳେ ମୁଁ ଶୁଣିବାକୁ ପାଇଛି, ଧର ମୁଁ ଏଇ ରୂପାର ଯୋଉ ଡ୍ରେସ୍ ଦେଇଥିଲି ସିଲେଇ କରିବା ପାଇଁ, କୁଆଡ଼େ ସାଇଡରୁ ଟିକେ ଟିକେ ବଳିଥିଲା, ତାକୁ ଗୋଟେ ଆପଣ ତକିଆ ବନେଇଦେଲେ, ବନେଇ ଦେଇ ବିକିଦେଲେ 60 ଟଙ୍କାର। ଏଇଭଳି ଭାବରେ ଯୋଉ ଆପଣ ସବୁ ବେପାର କରୁଛନ୍ତି, କେମିତି କୋଉଠି ଦିମାଗ ପାଉଛନ୍ତି?
ଖୋଜୁଛି ଯାଇକି, ଅନଲାଇନରେ ମାରି ଖୋଜୁଛି।
ତ ପ୍ରକୃତରେ ସତ କଥା, ରାନୁ ମାନେ କଟ୍ ପିସ୍ ବି ଛାଡ଼ନ୍ତିନି, ତାକୁ ପୁଣି ତକିଆ, ଏମିତି ତକିଆ ବାଲା ଆସିଲେ ତକିଆ ବିକିଦେବେ ତାଙ୍କୁ। ଆଉ ତ ରାନୁ ଦିଦି, ଆମର ଆଉ ଗୋଟେ ପ୍ରଶ୍ନ ଥିଲା ଆପଣଙ୍କ ପାଖରେ।
କହିବ।
ଆପଣ ଯେତେବେଳେ ପୁରୁଣା କପଡ଼ା ଯିଏ ଦଉଛନ୍ତି ସିଲେଇ କରିବା ପାଇଁ, ଭୁଲି ଯାଉଛନ୍ତି, ତାକୁ ବି ଆପଣ, ହଁ, ଯୋଉ ଆମେ ଶୁଣିବାକୁ ପାଇଲୁ, ଏଇ ଯୋଉ ଗାଁରେ ଯୋଉ ବଲ୍ ବାଲା ବିକିକି ଯୋଉ ବଲ୍ ଦେଇକି ଶାଢୀ ଆଣନ୍ତି, 10 ଟଙ୍କା ଲେଖେ, ସେ ଶାଢୀ କାଳେ ଆପଣ ଉଠାନ୍ତି, ସେଇଥିରେ ବି ଆପଣ କାଳେ ଏଇ ଯୋଉ ସେଇଥିରେ ଆପଣ କାଳେ କମଳ ବନଉଛନ୍ତି, କମଳ, କନ୍ଥା, ଗଦି, ଆଉ ଆପଣ ସେଇଥିରେ କାଳେ ତିଆରି କରିକି ଦଉଛନ୍ତି, ଏଇଟା ସତ୍ୟ?
ତୁ କହନା।
ଯୋଉ 10 ଟଙ୍କା ଲେଖେ ଯୋଉ ବଲ୍ ଦେଇକି ଆଣୁଛନ୍ତି ଗାଁରୁ, ଆପଣଙ୍କୁ ସେ କେତେ ଟଙ୍କା ଲେଖେ ଦଉଛନ୍ତି ଆଣିକି? ନା ସେ ବଲ୍ କମ୍ପାନୀ ସହିତ ବି ଆପଣ କଣ୍ଟାକ୍ଟ କରୁଛନ୍ତି, ବଲ୍ ବି ଆପଣ କିଣୁଛନ୍ତି କାଳେ?
ସତ ପର୍ଦ୍ଦାଫାଶ ହେଇଯିବ।
ତ ଆପଣ କଣ କହିବେ ତାହେଲେ, କଣ ଆପଣ ରଖିବେ ପ୍ରତିକ୍ରିୟା ଏ ବିଷୟରେ?
କିଛି ରଖିବିନି, ମୋ ମାଇଣ୍ଡ ଠିକ ନାହିଁ କହିବା ପାଇଁ, ମୁଣ୍ଡ ବିନ୍ଧୁଛି, ମୁଣ୍ଡ ବିନ୍ଧିଲାଣି।
ତ ଓକେ, ରାନୁ ବର୍ତ୍ତମାନ କହୁଛନ୍ତି ସେ କିଛି କହିପାରିବେନି, କାହିଁକିନା ତାଙ୍କର ବିପି ହାଇ ଗଲା, ପ୍ରେସର ହାଇ ହେଇଯାଇଛି, ଆଉ ସେ ବର୍ତ୍ତମାନ ଟିକେ ମେଡିସିନ ଖାଇବେ, ଆଉ ଟିକେ ସେ ଫ୍ରି ହେଲା ପରେ ମୁଁ ଆପଣଙ୍କ ସହିତ କଥା କରେଇଦେବି ରାନୁଙ୍କ ସହିତ।
ଅଧିକ ହାଇ କରିଦଉଛି ମୋର।
ହଁ, ଠିକ ଅଛି। ଆପଣଙ୍କ ଭଗବାନ କରନ୍ତୁ ଆପଣଙ୍କ ବ୍ୟବସାୟ ସେମିତି ଚାଲିଥାଉ, ଆଉ ଆମେ ବି ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଆପଣଙ୍କ ବିଜନେସ୍ ସେମିତି
ଥିଲା 8-10 ଦିନ ହେଲା ବ୍ୟବସାୟୀ ବୋଲି କେହି ଡାକୁଥିଲେ, ତୁ ଫେର ଯୋଉ ବେପାର ଚାଲିନି, ଫେର ଡାକି ବେପାରୀ।
ଠିକ ଅଛି, ବର୍ତ୍ତମାନ ବେପାର ରାନୁଙ୍କର ଏମିତି ବଢି ଚାଲୁ, ଆମେ ଭଗବାନ ପାଖରେ ପ୍ରାର୍ଥନା କରୁଛୁ। ଆଉ କମଳା ତକିଆ, ବେଡସିଟ୍ ଏମିତି କରି ସେ ଆଗକୁ ମାଡ଼ି ଚାଲନ୍ତୁ। ଆଉ ଯଦି ଆପଣମାନଙ୍କର ବି କେବେ ଦରକାର ପଡ଼େ, ତାହେଲେ ଆପଣ ନିହାତି ରାନୁଙ୍କ ସହିତ କଣ୍ଟାକ୍ଟ କରିବେ। ମାତ୍ର
ନା, ଟ୍ୟୁସନ ଛଡା ଆଉ କେହି କିଛି କଣ୍ଟାକ୍ଟ
60 ଟଙ୍କାରେ ସୁନ୍ଦର ସୁନ୍ଦର ତକିଆ ପାଇପାରିବେ ଆଉ କମଳ ପାଇପାରିବେ ମାତ୍ର 300 ଟଙ୍କାରେ।
ସବୁ ମୋରି ଉପରେ ଲଗେଇ
ଆଉ ଯୋଉ ଆପଣ ଯୋଉ ଫଟା ମୋଟା ଜିନିଷ ଆପଣ କେହି ସିଲେଇ କରିବା ପାଇଁ ସମସ୍ତେ ମନା କରିଦେଇଥିବେ, ସେ ଜିନିଷ ରାନୁ କରିପାରିବେ। ଏମିତି କପଡ଼ା ଧୁଆ ହେଇଥିବନି 15 ଦିନ, ତାଙ୍କୁ ଦେବେ, ସେ ସିଲେଇ କରିଦେବେ, କିନ୍ତୁ ଟିକେ ବଜେଟଟା ଖାଇପାରିବେ।
ଅଧା ଲୁଗା ମୁଁ ଟୋଟାଲ କରେନି।
ନା ନା, ସତ କଥା। ଆଜି ମୋ ପ୍ୟାଣ୍ଟ କହିଲେ ନା, ଆଜି ମୋ ପ୍ୟାଣ୍ଟ ସକାଳୁ କହିଲେ 15 ଟଙ୍କା।
ମୁଁ ସିଲେଇ କରେନି, ମୁଁ ଟିଉସନ
ମୁଁ ଧର କହିଲେ, ମୁଁ ଯେମିତି ଧୁଆ ହେଇ ନ ହେଇଥିଲା 15 ଟଙ୍କା କହିଲେ, ମୁଁ ତାଙ୍କୁ 25 ଟଙ୍କା ଯେମିତି କରିଦେଲି, ସାଙ୍ଗେ ସାଙ୍ଗେ ନେଇକି ଆଇଲେ। ତ ସେଇଭଳି କଥା, ଆପଣ ଧୁଆ ନ ହେଇଥିଲେ ହଁ ଆପଣ କରିପାରିବେ। କିନ୍ତୁ ଓକେ, ରାନୁଙ୍କର ବର୍ତ୍ତମାନ ଲଞ୍ଚ ଟାଇମ୍। ସେ ବର୍ତ୍ତମାନ ତାଙ୍କୁ ଆମେ ଡିଷ୍ଟର୍ବ କରିବାନି। ରାନୁ ବର୍ତ୍ତମାନ ଲଞ୍ଚକୁ ଖାଇକି ଆସିବେ ପାଣିରେ ଯାଇକି। ଆଜି ମୁଁ ଗୋଟେ ରୁନାଙ୍କର ଭିଡ଼ିଓ ରିଲିଜ ହେଲା, ରୁନାଙ୍କ ହାତରେ ଯାଦୁ, କିନ୍ତୁ କାଛୁ ହେଇନି।
କୁଣ୍ଡିଆ ହେଇଛି।
ଓକେ, ମୋ ବୋଉ କହିଲା ହଉଛି ଗ୍ୟାସ୍ ଟ୍ୟାବଲେଟ୍ ସରିଯାଇଛି। ମୁଁ କହିଲି, ଗ୍ୟାସ୍ ମୁଁ ବା ଏବେ ଭରିକି ଆଣିଥିଲି। କହିଲା କଣ ସେଇ ତାର ଟିକେ ଟିକେ ପାଟିରେ ପୁରେଇ ଦେବି ନା କଣ? ମୁଁ କହିଲି, ଆଉ କୋଉଥିରେ ଗ୍ୟାସ୍ ଟ୍ୟାବଲେଟ୍ ତିଆରି ହଉଛି?
ଗୋବରର ତିଆରି ହେଇଛି ନା ଗୋଟେ ଯାଏ ଖାଇବି।
ଆଉ ମୋ ବୋଉର ତାର ଗୋଡ଼ ଯୋଉ ଭାଙ୍ଗି ମାନେ ଫ୍ରାକ୍ଚର କରିଯାଇଛି, ସେ ସେକ ନେଇତେ ଯାଉଛି। କହିଲା, ମୁଁ କହିଲି କୁଆଡ଼େ ଯାଉ ଡେଲି? କହିଲା ସେକ ନେଇ ତ। ମୁଁ କହିଲି ସେକ ତୁ ଏଇଠି କଣ ଏଇ ଚୁଲି ମୂଳର ନିଆଁ ଟିକେ ଗରମ କରି ସେକ। ଖୁସିମା ବର୍ତ୍ତମାନ ତାଙ୍କ ଠାକୁବାଙ୍କୁ ଧରିକି ନେଉଛନ୍ତି, କାଳେ ଠାକୁବା ପଡ଼ିଯିବେ। କିନ୍ତୁ ତାଙ୍କୁ କିଏ ଧରୁଛନ୍ତି, ସିଏ କାଳେ ପଡ଼ିଯିବେ, ସିଏ କିନ୍ତୁ ଏଠି ତାଙ୍କ ଠାକୁବାକୁ ଧରିକି ନେଉଛନ୍ତି। ଖୁସିମାକୁ କିଏ ଧରିକି ନେଉଛି, ଖୁସିମା ବାକୁ ଧରିକି ନେଉଛନ୍ତି। ତାଙ୍କୁ କିଏ ଟେକିକି ନେଉଛନ୍ତି, ସିଏ ବାକୁ ଟେକି ଧରି ନେଉଛନ୍ତି। ଇଏ କଣ ହେଲା, ସାପ ନାଞ୍ଚ କଲାଣି ଏଠି। ଆଁ? ଇଏ କଣ, ଇଏ ମୁଣ୍ଡ କୋଉ ପଟେ? ଏଇ ଖୁସିମା, ମାମା ମୁହଁ କାଇଁ? ଆଁ? କାଇଁ ଏଇ ମାର ଏଇ ଲୋ, ମାର ସାପ ନାଞ୍ଜ ଏଇ ଦେଖୁନୁ, ମାମାର ସାପ ନାଞ୍ଜ। ଏ ଲୋ ମା, ଇଏ କି ଫିତା ଲୋ ଗୋଟେ? ଆଁ?
ମାମୁନି ଆଣିଥିଲା।
ମାମୁନି ଆଣିଥିଲା। ଏ ଟେଣ୍ଟ କପଡ଼ା କି?
ଆଗରୁ ଏମିତି ଫିତା କଣ ରିବନ ଫିତା ନା?
ଇଏ କି ଜଏଣ୍ଟ କଲେଣି ଲୋ?
ଟାଇଟ୍ ହଉଛି।
କଣ କରା ହଉଛି ଦେଖିବା। ମା ବର୍ତ୍ତମାନ
ବାନ୍ଧିଲେ ରିବନ ଫିତା।
ମା ବାନ୍ଧିଲେ ରିବନ ଫିତା। ମାନେ ମା ହଉଛି ରୂପାଙ୍କର ହେୟାର ର କେୟାର ନବା ପାଇଁ ପୁରା ରହିଛନ୍ତି। ଡେଲି ବେଳ ତାହେଲେ ବୋଧେ କୁଣ୍ଡିଆ ଦାୟିତ୍ୱ। ଆଁ?
କୁଣ୍ଡେଇ କୁଣ୍ଡେଇ ଗାଣ୍ଡି ଚୁଟି ନେଇଯିବ।
ଓହୋ ବାବା, ଏତିକି ଛୁଟି। ଓହୋ, ସେଇଟା ତାଙ୍କ ପ୍ଲସ୍ ପଏଣ୍ଟ। ହଁ ନା ଲୋ ଲୋ।
ସେଟା ହେଇଯିବ ଆଉ।
ହଁ ମା, ରୂପା ଛୁଟିରେ ତୁ ଗୁଣ୍ଡି ପଇସା ଚଳି ଯାଉଛୁ।
ସେୟା କହୁଛି, ମୁଣ୍ଡକୁ ନେଇ ବାଳ ପଡୁଛି।
ଲୋ।
ହାଜିରା କହିଲା କଣ ସବୁ ଚୁଟି ରଖୁଛ ନେଇଯାଅ।
ତାହେଲେ ସେଇଥିପାଇଁ ଜୋର ଟାଣି ଦଉଥିବ ମା, ଉପୁଡ଼ି ଯାଉ ଆଉ କିଛି ଅଧିକା। ଲୋ ବାବା।
କଣ ଝିଅ ମାରିଦଉଛି ବାର ଗୋଡରେ ତେଲ।
ମୁଣ୍ଡଟା ଖାଲି ମୁଣ୍ଡଟା ହୁଗୁଳି ଯାଉଛି। ମୁଁ ଯେତେ ଟାଇଟ୍ କଲେ କଣ ହବ? ଭଲ ଆଉ ଗୋଟେ ରଖିଛି ରିବନ।
ବାଃ। ମା ଏବେ ସୁଟିଂ ରେ ଯିବ ହେୟାର ଡିଜାଇନର। ହଁ, କଣ ଲୋ ମା, କୋଉଟେ କଣ ପୁରେଇ ବାନ୍ଧିଦେଲ ଲୋ? ଏ
ଆଉ ଏଇଟା ଦେଖେ ଚାଲିଛନ୍ତି।
ନମ କରିଦିଅ ବାକୁ, ବାକୁ ଟିକେ ନମ କରିଦିଅନି। ହଁ ନମ, ହଁ ତେଲ ମାତ୍ର ଟିକେ ନମ କରିଦିଅ ଲୋ ମା। ଫୁଲ ଫୁଟେଇ ଦେଲାଣି ମା ଏଠି। କଣ?
ଆଉ ଗୋଟେ ସେଇଟା।
ଇଏ ବାବା, ରିବନ ଫିତା, ରିବନ ଫିତା। ନମ କରିଦିଅ ବାକୁ, କୁସୁମା ବାକୁ ନମ କରିଦିଅ, ନମ କରିଦିଅ, ନମ।
ନୁଗୁ ହେଇଛ କଣ ପେଣ୍ଟ ପିନ୍ଧିଛ?
କ'ଣ କିଛି ମିଳିଲାନି ନା? କ'ଣ କ'ଣ ସବୁ ମିଳିଲାଣି? କ'ଣ କ'ଣ ଆପଣଙ୍କର ସବୁ ନାଁ ରହିଛି ପୋକମାନଙ୍କର?
ପୁଡ଼, ଗଜି, ନେଖି, ସଡାଗରା।
କ'ଣ ପୁଡ଼, ଗଜି, ନେଖି, ସଡାଗରା? ସଡାଗରା କ'ଣ ଲୋ?
ସରୁଡ଼ାଗରା ଏ ସବୁ ପୁଡ଼ ତଳିଆ ଯିଏ।
ଛୋଟ ଛୋଟ ଯୋଉଟା ସରୁନାଗରା। ଏମିତି ସବୁ ବିହନ ତମର ଚାଷ ହେଇଛି ତାହେଲେ?
ପୁଡ଼ ତଳିଆ ସରୁ ତା
ହଉ, କ'ଣ କ'ଣ ସବୁ ରୂପା ପାଇଲେଣି? ତ ଚାଲନ୍ତୁ ତାଙ୍କ ସହିତ କଥା ହେବା। ମ୍ୟାଡ଼ାମ, କ'ଣ କ'ଣ ସବୁ ଆପଣ ପାଇଲେଣି? କେତେଟା କ'ଣ ସବୁ? ହଁ, ମିଛ। ମା, କେତେଟା ପାଇଲେଣି?
ପାଇଲାଣି 4 5ଟା।
ପାଇଲେଣି 4 5ଟା।